ଆକ୍ଚୁଆଲି ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଏଇ କଜ୍ଟାକୁ ସପୋର୍ଟ କଲେ। କାରଣ ଆମେ କେବଳ ଗ୍ଲାମର ଦେଖାଉ, ଆମେ କେବଳ ଚାକଚକମା ଦେଖାଉ ସିନେମା ଇଣ୍ଡଷ୍ଟ୍ରିର ସବୁ ଜିନିଷର, କିନ୍ତୁ ଏଇଟା ଗୋଟେ କର୍ତ୍ତବ୍ୟ ମାନେ ମଣିଷ ହିସାବରେ ଯେ ଆମେ ଯଦି ଏତେ ସୁନ୍ଦର ଜାଗାକୁ ପ୍ରମୋଟ କରୁଛେ, ଆମ ଓଡ଼ିଶା କଲଚରକୁ ପ୍ରମୋଟ କରୁଛେ, ଆମ ଓଡ଼ିଆ ଟୁରିଜିମକୁ ପ୍ରମୋଟ କରୁଛେ, ଆଉ ଯଦି ଏ ଜାଗାଟା ହିଁ ସଫା ରହିବନି, ତାହେଲେ କିଛି ମତଲବ ରହିବନି। ତେଣୁ ଆମର ଗୋଟେ ମିଳିତ ଡିସିଜନ୍ ରହିଲା ପ୍ଲାଟୁନ୍ ୱାନ୍ ତରଫରୁ ଏବଂ ଡିରେକ୍ସନ୍ ଟିମ୍ ତରଫରୁ କି ଆମେ ବିନ୍ଦୁସାଗରରୁ ଯେତେ ମାତ୍ରାରେ ପ୍ଲାଷ୍ଟିକ୍ ଆବର୍ଜନା ପକେଇଛନ୍ତି ଏଠି, ତାକୁ ସବୁ ସଫା କରିବା। ଯେତିକି ମାତ୍ରାରେ ଆମ ପାଇଁ ପସିବଲ୍ ହେବ, ଆମେ ସେତିକି କରିପାରୁଛୁ। ଆମକୁ ବହୁତ ଲୋକମାନେ ବି କହିଲେ, ଆପଣ ବିନ୍ଦୁସାଗରକୁ ନେଇକି ସିନେମା ବନାଉଛନ୍ତି, କିନ୍ତୁ ବିନ୍ଦୁସାଗର ଏତେ ଅସନା ହେଇକି ଅଛି, ଆପଣ ତା ବିଷୟରେ କ'ଣ କରିବେ? ଆଉ ଏଇ ଜିନିଷଟା ଆମେ ଭାବିଥିଲୁ, କିନ୍ତୁ ଯେହେତୁ ଆମ ପାଖରେ ଫିଲ୍ମ ପ୍ରମୋସନ୍ ଆଉ ସବୁ ଜିନିଷ ପାଇଁକି ବହୁତ ବହୁତ ଅନ୍ୟାନ୍ୟ ଟାଇମିଂ ସ୍କେଡ୍ୟୁଲ୍ସ ଲକ୍ଡ ହେଇକି ଥିଲା, ଆମେ ସେଥିପାଇଁ ଭାବିଲୁ ଯେ ଆମ ଫିଲ୍ମ ରିଲିଜ୍ ହେବାର କିଛି ଦିନ ପୂର୍ବରୁ ହିଁ ଆମେ ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ କରିବୁ, ତାକି ଆମେ କିଛିଟା ମାତ୍ରାରେ ଲୋକମାନଙ୍କୁ ସଚେତନ କରିପାରିବୁ ଯେ ନିଜ ଅସନା, ନିଜ ଅଳିଆ ନିଜେ ନେଇକି ଯାଆନ୍ତୁ ଆଉ ଡଷ୍ଟବିନ୍ରେ ପକାନ୍ତୁ। ଗୋଟେ ମିମ୍ ଆସିଥିଲା ଏବେ, ଜିରୋ ସିଭିକ୍ ସେନ୍ସ, ଦେଖିଥିବେ ଆପଣମାନେ। କେବଳ ସେଇ ଜିନିଷଟା ହିଁ କହିବାକୁ ଚାହିଁବି ଯେ ଯେଉଁମାନେ ନିଜର ଅସନା ବା ମାନେ ଆବର୍ଜନାକୁ ନେଇକି ନିଜ ଆଖି ସାମ୍ନାରେ ଫୋପାଡ଼ି ଦିଅନ୍ତି, I think ତାଙ୍କର ଜିରୋ ସିଭିକ୍ ସେନ୍ସ। ନିଜ ଜାଗାକୁ ଯଦି ଆମେ ଠିକ୍ ରଖିବାନି, ତାହେଲେ ଆମ ମନ ବି ଠିକ୍ ରହିବନି, ଆମର ପରିବେଶ ବି ଠିକ୍ ରହିବନି। ଆପଣ ବାହାରକୁ ଯାଆନ୍ତୁ, ଲଣ୍ଡନ, ୟୁଏସ୍, ଯୋଉଠି ବି ଯାଆନ୍ତୁ, ସେମାନେ ଏତେ ପ୍ରଶଂସା ପାଉଛନ୍ତି କାରଣ ତାଙ୍କ ଜାଗା ବହୁତ ସଫା, ତାଙ୍କ ରାସ୍ତା ବାଟି ସବୁ ଏତେ ସଫା। ଆଉ ସେଇଟା କେବଳ ତାଙ୍କ ଗଭର୍ଣ୍ଣମେଣ୍ଟ କରୁନି, ଆମେମାନେ, ଆମ ଲୋକମାନେ ହିଁ କରୁଛନ୍ତି, ତାଙ୍କ ଲୋକମାନେ ହିଁ କରୁଛନ୍ତି। ତେଣୁ ଆମ ସହରର କେମିତି ଆମେ ତାକୁ ସଫା ରଖିବା, ସେଇଟା ଆମ ଜିମ୍ମେଦାରୀ। ତେଣୁ ଆମେ ଯଦି ସେଇଥିରେ କହିବା କି ହଁ ମ, ଏଇଠି ତ ପକେଇଦେଲେ ବୋଟଲଟା, କ'ଣ ଅଛି, କାଲି ତ ବିଏମସି ଉଠେଇଦେବ, ସେମିତି ହେଲେ ସଂସାର କେମିତି ଚାଲିବ?
ମାନସିକତା।
ମାନସିକତା ବଦଳିବାକୁ ପଡ଼ିବ। ଆଉ ଗୋଟିଏ ଜିନିଷ, ଗୋଟେ ପ୍ଲାଷ୍ଟିକରେ ପାଣି ବୋଟଲ ଯଦି ଆମେ ପିଉଛେ, ପକେଟରେ ପୁରେଇକି ଡଷ୍ଟବିନରେ ଫୋପାଡ଼ି ଦେବା, ବହୁତ ଛୋଟ ଜିନିଷ। ଆମେ ଏତେ ଟାଇମ୍ ପାଇକି ଲୋକମାନଙ୍କର ଡାନ୍ସରେ, ନାଚରେ, ଗୀତରେ କମେଣ୍ଟ ଦେଇପାରୁଛେ, ଏତେ ଏତେ କଥା ଦେଖିପାରୁଛେ, ଗୋଟେ ପ୍ଲାଷ୍ଟିକ ବୋଟଲ ପକେଟରେ ରଖି ଡଷ୍ଟବିନରେ ଫୋପାଡ଼ିବାକୁ କେତେ ଟାଇମ୍ ଲାଗିବ? ସମସ୍ତଙ୍କୁ ଏହା ରିକ୍ୱେଷ୍ଟ ରହିବ ଯେ ସମସ୍ତେ କୁହନ୍ତି ଆମ ଫିଲ୍ମ ବହୁତ ବଢ଼ିଆ, ଇଏ ସିଏ। ମୁଁ ଆପଣଙ୍କୁ ଏହା କହିବି ଯେ ଏଇଟା ଖାଲି ମୋ ସିନେମା ନୁହେଁ, ଆପଣମାନଙ୍କର ସିନେମା। କାହିଁକି ନା ଆମେ ସବୁ ଓଡ଼ିଆ ଲୋକଙ୍କର କାହାଣୀ ନେଇକି ଗୋଟେ ସିନେମା ବନେଇଛୁ। ଆପଣଙ୍କୁ ଓଡ଼ିଆ ସିନେମାଟି ଦେଖିଲେ ଲାଗିବ ଯେ ଯାହା ହଉ, ଗୋଟେ ଏତେ ଦିନ ପରେ ଏମିତି ସିନେମା ଦେଖିଲୁ ଯୋଉଟା ଓଡ଼ିଆ ଫିଲ୍ମର ଗୋଟେ ଏସେନ୍ସ ଦଉଛି, ଆପଣମାନଙ୍କୁ ହଲ୍କୁ ଟାଣିକି ନେଇ ଆସିବ ପରିବାର ସହିତ। ଆଉ ଆମେ ଆଜିକାଲି ଏତେ ହଣା କଟା, ଏତେ ଭାଇଲେନ୍ସ ଦେଖୁଛେ, ତା ଭିତରେ ବିନ୍ଦୁସାଗର ହେଉଛି ଗୋଟେ ମାନେ ଗୋଟେ ୱାର୍ମ ହଗ୍। ଆପଣଙ୍କୁ ଲାଗିବ ବିନ୍ଦୁସାଗର ଆପଣମାନଙ୍କୁ କୁଣ୍ଢେଇକି ଧରିଛି ସିନେମା ହଲ୍ରେ। ତେଣୁ ଆପଣମାନଙ୍କୁ ରାଣ ରହିଲା, ନିଜ ନିଜ ଘର ଲୋକଙ୍କର ଯେମିତି ହେଲେ ବିନ୍ଦୁସାଗର ଯାଇକି ଦେଖିବେ। 17 ଏପ୍ରିଲରେ ରିଲିଜ୍ ହେଉଛି ଆପଣଙ୍କ ନିକଟତମ ପ୍ରେକ୍ଷାଳୟ। ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମୋ ତରଫରୁ। ଆମେ କାଲି ଫ୍ୟାମିଲି ସହିତ ଆପଣମାନେ ଆସନ୍ତୁ। ଆମେ କାଲି ଗୋଟେ ଅଲଗା ଟାଇପ୍ର ବି ପ୍ରିମିୟର କରୁଛୁ, ଗୋଟେ ରେଡ୍ କାର୍ପେଟ୍ କରୁଛୁ, ଓଡ଼ିଶାରେ ପାପାରାଜି କରୁଛୁ। ଆପଣମାନେ ପାପାରାଜି କଲଚରଟାକୁ ବି ଷ୍ଟାର୍ଟ କରିଦିଅନ୍ତୁ ଅଲିଉଡରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।